ପଚାରି ପଚାରି କର।
ଭାତ ଖାଇଲୁ? ଏବେ ଭାତ ଖାଇଲୁ? ଏବେ ଖାଇଲୁ? ଏବେ ଭାତ ଖାଇଲୁ କି ନାହିଁ? ଏବେ ଖାଇନୁ? ସକାଳେ କେତେବେଳେ ଖାଇଥିଲୁ?
ଧର ଧର, କେତେ ଅଛି?
ପିଲାମାନକେ।
ପିଲାମାନକେ ଏଇଟା ବାହାରେ ରୋଷେଇ କରି ଆଣିକରି ଆଜି ଭାତ ଇମାନକେ ଆଜି ଦିଆ ହେଇଛେ।
ସେ ଆମ ପିଅନ ଶୋଇଥିଲା, ସେ ନିଶା ଫିସା ଖାଇକିନା ଶୋଇଥିଲା। ସେ ଛାତ୍ରଛାତ୍ରୀମାନେ ତିନି ଜଣ ଦୋକାନ ଖୋଜିବାକୁ ଗଲେ, ବିସ୍କୁଟ ଫିସ୍କୁଟ କିଣିକିରି ଖାଇବୁ ବୋଲିକିନା ଗଲେ ଗାଁ ଭିତରେ। ସେତିକିବେଳେ ଜଣା ପଡ଼ିଲା, ସେ ଗୋଟେ ଲୋକ ମୋ ପଳାଇଗଲା, ଆମ ଘରକୁ ଗଲା, ନାଇଁ ସ୍କୁଲର ପିଲାମାନେ ଭୋକରେ ଅଛନ୍ତି ବୋଲିକରି କହିବାରୁ ମୁଁ ପଳାଇ ଆସିଲି। ସେ ତିନି ଜଣକୁ ଏ ଭୋଜି ଭାତରେ ଗୋଟେ ହେଇଥିଲା, ସେ ତିନି ଜଣକୁ ଖୁଆଇଲେ। ମୁଁ ଡାଇରେକ୍ଟ ସ୍କୁଲକୁ ପଳାଇ ଆସିକିନା ଦେଖିଲି, ସେ ଚିତ୍କାର ହେଇକିନା ଶୋଇଥିଲା। ସେ ଗୋଟେ ପିଅନଟା, ସେ ସ୍କୁଲର ରାନ୍ଧନୀ। ସେଟା ପାଇଁ ଦେଖିଲୁ। ମୁଁ ଫୋନ୍ କଲି ହେଡ଼ମାଷ୍ଟରକୁ, ନାଇଁ ଆଜି ସ୍କୁଲର ଛାତ୍ରଛାତ୍ରୀ ଭୋକରେ ମରିଯିବେ ବୋଲିକରି କହିବାରୁ ସେ ଆରୁ ସାନ ବାହିନୀ ଧନୀ ମାଷ୍ଟରକୁ ସେ ଫୋନ୍ କଲା, ଯାଅ ଟିକେ ସ୍କୁଲରେ ଯାଅ ବୋଲିକରି ସେ କହିଲା ସେ ହେଡ଼ମାଷ୍ଟର। ତେବେ ଧନୀ ମାଷ୍ଟର ବି ଆଇଲା। ମୁଁ ଏବେ ବର୍ତ୍ତମାନ ସରପଞ୍ଚକୁ, ମୁଁ ଲକ୍ଷ୍ମଣ ବଞ୍ଜାରାକୁ ମୁଁ ଫୋନ୍ କଲି, ଆଜ୍ଞା ସରପଞ୍ଚ ଆଜ୍ଞା, ଟିକେ ଆସନ୍ତୁ, ସ୍କୁଲରେ ଦେଖିବା ପାଇଁ ଆସନ୍ତୁ, ଏ ଆମର ଛାତ୍ରଛାତ୍ରୀ ଅସୁବିଧାରେ ପଡ଼ିଛନ୍ତି, ରୋଷେଇବାସ କିଛି ନାହିଁ ବୋଲିକରି ମୁଁ ବି ସରପଞ୍ଚକୁ ବି ଜଣାଇଲି। ସରପଞ୍ଚ, ଗାଁର ୱାର୍ଡ଼ ମେମ୍ବର ଫେମ୍ବର ସବୁ ଆସିଲେ। ଆରେ ରାତି 9:30 ହେଇଗଲା। ସେମାନକେ କୁହାକୁହି କରୁ କରୁ 10ଟା ରାତିରେ ବି ଥିଲି ମୁଁ ସେଠି, ଖାଇ ଖାଇ ସରିବା ପର୍ଯ୍ୟନ୍ତ ମୁଁ ଥିଲି। ସେ ପିଅନକୁ ଆଗରୁ ବି କାଢ଼ା ହେଇଥିଲା, ସେ ମଦୁଆଟା ବୋଲିକିନା ଆମେ ଡାବୁଲକୁ ଲେଖିକରି ଦେଇଥିଲୁ। ସେ ବି ସେ ନେତା ନେତ୍ରୀମାନଙ୍କୁ ଧରିକିନା ସେ ଆହୁରି ଗୋଟେ ଥର ଯାଇ ନେଇଛି ସେ। ନହେଲେ ଆଗରୁ ତାକୁ 5 ମାସ ହେଇଗଲା, ତାର ଦରମା ବି ବନ୍ଦ ହେଇଥିଲା, ତାକୁ ପଶବାକୁ ଦେଇ ବି ନଥିଲୁ। ସେଟା ଫ୍ୟାନ୍, ସେଟା ତ ହଷ୍ଟେଲ ରୁମ୍ରେ ଫ୍ୟାନ୍ ବି ନାହିଁ, ଆରେ ମଶାରୀ ବି ନାହିଁ ଆଜ୍ଞା। 2018ରେ କି କେତେ ମସିହାରେ ଫ୍ୟାନ୍ ଦିଆ ହେଇଥିଲା ପୁଣି, ଆରେ ମଶାରୀ ବି ଦିଆ ହେଇଥିଲା। ଏବେ ସରକାର ବାଟରେ ଆସୁଛି କି ନାହିଁ ମୁଁ କହିପାରିବି ନାହିଁ, ଆମକେ ସେମାନେ କହିଲେ ତ।
ଫ୍ୟାନ୍ ପୁନା ଚଲୁନାହିଁ, ଲାଟ୍ରିନ୍ ଖରାପ ଅଛି। କାଲି ଆମେ ତିନି ଜଣ ଯାଇଥିଲୁ ଗାଁରେ, ଦୋକାନ ସବୁ ବନ୍ଦ ଥିଲା। ଗାଁ ପିଲା ବସିଥିଲେ ବାହାରେ, ଆହୁରି ପଚାରିଲେ କେଉଁଠି ଆସିଛ ବୋଲି, ଆଉ କହିଲୁ ନାଇଁ ଆରୁ ଭୋକରେ ଅଛୁ କହିଲୁ। ସେଥିପାଇଁ ଭାତ ଦେଲେ ଆଣିକରି। ଆହୁରି ବାକି ପିଲାମାନଙ୍କୁ କିସ ଦେବ କହୁଥିଲେ, ଆଉ ଭାତ ଥିଲେ, ଡାଲି ନଥିଲା, ଆଉ ଡାଲି ରାନ୍ଧିକରି ଆରି ଆଣିକରି ଦେଲେ ଗାଁ ପିଲାମାନେ। ଫ୍ୟାନ୍ ଲାଗୁନାହିଁ, ଆହୁରି ଲାଟ୍ରିନ୍ ଖରାପ ଅଛି, ଆଉ ମଶାରୀ ଦିଆ ହେଉନାହିଁ, ଆଉ କୌଣସି ସୁବିଧା ନାହିଁ।
ରାତିରେ ଦୋକାନରେ ଯାଇଥିଲେ ତିନି ଜଣ। ସେମାନେ ପଚାରିଲେ ପୁଣି ଗାଁର ପିଲାମାନେ, କ'ଣ ପାଇଁ ଦୋକାନରେ ଆସିଛ ବୋଲି, ଖାଇବାଟା କିଣିବା ପାଇଁ ଆସିଛୁ, ରାତି ନଥିଲେ କି କ'ଣ କହିଲେ। ପୁଣି ତାଙ୍କମାନଙ୍କୁ କହିଲେ ନାଇଁ କହିଲେ, ପୁଣି ତାଙ୍କମାନଙ୍କୁ ଦେଲେ ପୁଣି ଖାଇବା ପାଇଁ ଭାତ। ଆହୁରି ଇଆଡ଼େ ଆସିଲେ ଖାଇବା ଆଣିକିନା, ଭାତ ଆଣିକିନା ଇଆଡ଼େ ଆଇଲେ, ଦେଲେ ଭାତ। ମଦ ପିଇକିନା ଶୋଇଥିଲା। କାଲି ଆମେ ରୋଷେଇକିନା ଖାଇଲୁ ଡାଲମା, ନିଜେ ନିଜେ ରୋଷେଇ କରିକିନା ଖାଇଲୁ। ମଦ ଖାଇ ଶୋଇଥିଲା। ଫ୍ୟାନ୍ ଚାଲୁନାହିଁ, ଲାଟ୍ରିନ୍ ଖରାପ ଅଛି, ସୁବିଧା ଅଛି, ମଶାରୀ ଦେଇନାହାନ୍ତି।
ଆମେ କାଲି ଖବର ପାଇଲୁ ଯେ କାଲି ପିଲାମାନଙ୍କର ଖାଇବାରେ କିଛି ବିଭ୍ରାଟ ଘଟିଛି। ଆମ କୁକ୍ର ଦେହ ଖରାପ ଥିଲା ବୋଲି ସିଏ ଯାହା କହିଲା, ତେଣୁ ତାର ଦେହ ଖରାପ ଥିଲା ବୋଲି ସେ ରୋଷେଇ କରିପାରିନି। କିନ୍ତୁ ଗାଁ ଲୋକଙ୍କର ବଦାନ୍ୟତା ଯେ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବା ଯେ ସେମାନେ ଯେମିତି ହେଲେ ପିଲାମାନଙ୍କର ଖାଇବାର ବ୍ୟବସ୍ଥା କରିଛନ୍ତି। ମୁଁ ବହୁତ ସମୟ ପିଲାମାନଙ୍କ ସାଙ୍ଗରେ କଥା ହେଇଛି, କୌଣସି ପିଲା ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି ଯେ କୁକ୍ ମଦ ପିଇକି ବୁଲୁଥିଲେ। ଲାଟ୍ରିନ୍ ଇତ୍ୟାଦି ଆଜି ତ ମୁଁ କହିପାରିବିନି, ନହେଲେ ସେମଳା ସ୍କୁଲର ଲାଟ୍ରିନ୍ ଏ ଏରିଆ ଭିତରେ ସବୁଠୁ ଭଲ ଲାଟ୍ରିନ୍ ଥିଲା। ମୁଁ କହିଲେ ଏବେ ବି ମୋର ଯେଉଁ ଅଛି ମେମୋରିରୁ ମୁଁ ଦେଖାଇ ପାରିବି, କିନ୍ତୁ ଆଜିର କଥା ମୁଁ କହିପାରିବିନି ଯେ ଆଜିର ଅବସ୍ଥା କ'ଣ ଅଛି, କାରଣ ଏପର୍ଯ୍ୟନ୍ତ ମୁଁ ଲାଟ୍ରିନ୍ ଭିତରେ ଯାଇପାରିନି। ସକାଳେ ବି ସେମାନେ ଖାଇଛନ୍ତି ଏବଂ ରାତିରେ ତାଙ୍କ ଖାଇବାରେ ଯେହେତୁ ବିଳମ୍ବ ହେଲା, ପିଲା ଭୋକରେ ମାର୍କେଟକୁ ଯାଇଥିଲେ ବିସ୍କୁଟ କିଣିବା ପାଇଁ ଏବଂ ସେମାନଙ୍କୁ ଦେଖି ଗାଁ ଲୋକମାନେ ସଦୟ ହେଇକି ତାଙ୍କର ଖାଇବାର ବ୍ୟବସ୍ଥା କରିଦେଲେ। ପିଲାମାନଙ୍କୁ ପଚାରିଲେ, ଆମ ପିଲାମାନଙ୍କର ଅସୁବିଧା ହେଲା ଯେ ଆମ ଗାଁ ଲୋକ ସାମ୍ନାରେ ବି ଆମେ ତାଙ୍କୁ ପଚାରିଲୁ, ପିଲାମାନେ ପାଟି ଫିଟଉନାହାନ୍ତି। କିନ୍ତୁ ଆମେ ହୃଦବୋଧ କଲୁ ଯେ କୁକ୍ ପାଖରେ କିଛି ଅସୁବିଧା ଅଛି। ତେଣୁ ଏ କୁକ୍କୁ ଆଗରୁ ବି ୱାର୍ଣ୍ଣିଂ ଦିଆହେଇଥିଲା।
ଆମ WO ବାବୁ ଅଛନ୍ତି ସାଙ୍ଗରେ। ସାର୍ କହିଲେ ଯେ ଯେହେତୁ ତାକୁ ୱାର୍ଣ୍ଣିଂ ଦିଆହେଇଥିଲା, ଆମେ ଆଉ ତାକୁ କାର୍ଯ୍ୟରେ ରଖିବୁ ନାହିଁ। ଆଜି ହିଁ ଗୋଟିଏ ଘଣ୍ଟାକ ଭିତରେ କୁକ୍ ଜଣେ ପହଞ୍ଚିଯିବେ।
ପଚାରି ପଚାରି କର।
ଭାତ ଖାଇଲୁ? ଏବେ ଭାତ ଖାଇଲୁ? ଏବେ ଖାଇଲୁ? ଏବେ ଭାତ ଖାଇଲୁ କି ନାହିଁ? ଏବେ ଖାଇନୁ? ସକାଳେ କେତେବେଳେ ଖାଇଥିଲୁ?
ଧର ଧର, କେତେ ଅଛି?
ପିଲାମାନକେ ଏଇଟା ବାହାରେ ରୋଷେଇ କରି ଆଣିକରି ଆଜି ଭାତ ଇମାନକେ ଆଜି ଦିଆ ହେଇছে।
ଗାଁ ଲୋକ।
ଦେଲେ ପିଲା ଗୁଡ଼ାକ କଷ୍ଟ ରହିଲେ ନାହିଁ। କିନ୍ତୁ ଯଦି କାହାର ଅସୁବିଧା ହୁଅନ୍ତା, ତାହେଲେ ଆପଣମାନଙ୍କୁ ଡକାଇଥାନ୍ତା, ଆପଣମାନେ କେଉଁଠୁ କ'ଣ ଆଣିକି ଦେଲେ? ତେଣୁ ସରକାରୀ କାମରେ ଆମେ ସରକାରୀ କାଇଦାରେ ଯିବା, ଆମେ ସେମିତି କରିପାରିବା ନାହିଁ। ଠିକ୍ ଅଛି, କୁହନ୍ତୁ, ଆମର ଇଏ କହିବେ।